ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଭିଡ଼ିଓ ଷ୍ଟାର୍ଟିଂରୁ ଜାଣିସାରିବେନି ଆଜିର ବ୍ଲଗ୍ ସ୍ପେଶାଲ କ'ଣ ଅଛି। ତ ଆଜି ହେଉଛି ବୁଧବାର। ତ ଚିତା ପକେଇବା ଏଠି ମୁଁ ଷ୍ଟାର୍ଟ କରିଦେଇଛି, କାହିଁକି ନା କାଲି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ମୁଁ ଏଠି ମୁଣ୍ଡ ଧୋଇକି, ମାନେ ନନଭେଜ୍ ତ ଖାଇନି, କିନ୍ତୁ ପିଆଜ ରସୁଣ ଯେହେତୁ ଖାଇଥିଲି, ପୁଣି ଗାଧେଇ ପାଧେଇକି ପଳେଇ ଆସିଛି। ପ୍ରଥମେ ବାହାର ପଟୁ ଷ୍ଟାର୍ଟ କରିଦେଇଛି ମୋର ଚିତା ପକେଇବା, କାହିଁକି ନା କାଲି ହେଉଛି ମାଣବସାର ଶେଷ ଗୁରୁବାର। ଏଠି ମୋର ଝିଅ ପକଉଛି, ମୁଁ ମୋର ବାହାରେ ପକଉଛି। ମୋର ଭିଡ଼ିଓ ଝିଅ କରୁଥାଏ, ଝିଅ ଭିଡ଼ିଓ ମୁଁ କରୁଥାଏ। ଏମିତି ଆମେ ମା ଝିଅ ଚିତା ପକେଇ ପକେଇ ଉପରକୁ ପଳେଇ ଆସିଥିଲୁ। ଆଣ୍ଡ ଏଠି ଦେଖିପାରୁଥିବେ, କାଲି ପାଇଁ ସବୁ ପୂଜା ସାମଗ୍ରୀ ବାବା ଆଣିକି ରଖିସାରିଲେଣି। ମାଣ ଆମର ଗାଁରେ ବସି, ମୁଁ ଏଠି ନର୍ମାଲି ଠାକୁର ସକାଳୁ ଉଠିକି ପୂଜା ସାରିଦିଏ ଜଲ୍ଦି ଜଲ୍ଦି, ତାପରେ ଯିବି ଗାଁକୁ। ସନ୍ଧ୍ୟାବେଳୁ ଅଳ୍ପ ଅଳ୍ପ ଚିତା ପକେଇ ଦେଇଥିଲି। ତାପରେ ଡିନର ସାରିକି ପୁଣି ଆଉଥରେ ଚିତା ପକେଇବା ପାଇଁ ବସିଗଲିଣି। ଯେହେତୁ ଏକା ଏକା ଚିତା ପକାଉଥାଏ, ଭିଡ଼ିଓ ବି ବନେଇ ପାରୁନଥାଏ। ଯେତିକି ପାରିଲି ଚିତା ପକେଇ ସାରିଲା ପରେ ଟିକେ ଟିକେ ଭିଡ଼ିଓ ବନେଇଛି। ଏବେ ଆସିକି ରାତି 2ଟା ବାଜିଗଲାଣି। ଯେହେତୁ କାଲି ସକାଳୁ ଭୋରୁ ଉଠିବାର ଅଛି, ମୋତେ ଆଉ ନିଦ ନ ହୁଏ। ବାପାଙ୍କର ବି ଅଫିସ୍ କାମ ଚାଲିଛି, ସିଏ ବି ଶୋଇନଥାନ୍ତି, ମୁଁ ବି ଶୋଇନି। ତ ମୁଁ ଏଠି ବସିଛି। ମୁଁ ଆଉ କାହିଁ ଆଉ 2 ଘଣ୍ଟା ପାଇଁ ଶୋଇବି, ସେଥିପାଇଁ ମୁଁ ଏଇଠି ବସିଛି। ତଥାପି ଘଣ୍ଟେ 2 ଘଣ୍ଟା ନ ଶୋଇଲେ ଦେହ ଖରାପ ହେଇଯିବ। ତଥାପି ଭାବୁଛି ଟିକେ ଶୋଇପଡ଼ିବି, ଭଲ ହେବ। ଯେହେତୁ ଶୋଇପଡ଼ିଲି, ଉଠୁ ଉଠୁ ବାଜିଗଲାଣି 4:30। ଗାଧେଇ ପାଧେଇ ରେଡ଼ି ହେଲା ବେଳକୁ 5ଟା ଆସି ବାଜିଗଲାଣି। ଆଉ ଏପଟେ ମୋର ପୂଜା ବି ଷ୍ଟାର୍ଟ ହେଇଗଲାଣି। ସବୁ ସଜଡ଼ା ସଜଡ଼ି କରିସାରିଲେଣି। ଯେହେତୁ ସମସ୍ତେ ଶୋଇଛନ୍ତି, ଆମର ମାଉସୀ ଜଣେ ଯେଉଁ ରୁହନ୍ତି, କାମ କରିବାକୁ ଆସନ୍ତି, ସେ ହିଁ ଖାଲି ଏପଟ ସେପଟ ହେଉଥାନ୍ତି। ମୋତେ ଯାହା ଯାହା ଜିନିଷ ଦରକାର ଥାଏ, ସେ ସବୁ ଆଣିକି ଦେଇଥାନ୍ତି। ସବୁ ସଜାଡ଼ି ସାରିଲା ପରେ ତଳକୁ ପଳେଇଥିଲି ମୁଁ ଗେଣ୍ଡୁ ଫୁଲ ରଖିବା ପାଇଁ। ଆଉ ଏଇଠି କ୍ୟାମେରା ଧରିଛନ୍ତି ଆମର ସେ ମାଉସୀ। ଜମା ବି ତାଙ୍କୁ କ୍ୟାମେରା ଧରି ଆସେନି। ଉପର ତଳ ଯାହା ବନେଇଛନ୍ତି ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ଏଠି ପଳେଇ ଆସିଥିଲି ଆମର ଘରର ଏଣ୍ଟ୍ରି ପାଖରେ ଫୁଲ ରଖିବା ପାଇଁ, କଳସ ରଖିବା ପାଇଁ। ତ ଏମିତି ମୋର ଷ୍ଟାର୍ଟ ହେଇଛି ମା ଲକ୍ଷ୍ମୀଙ୍କର ପୂଜା। ତ ଭିଡ଼ିଓଟିକୁ ଆଗୁ ଆଗୁ ଦେଖନ୍ତୁ, ସ୍କିପ୍ ନ କରିକି, କେମିତି କ'ଣ ମୁଁ ମାଆଙ୍କୁ ପୂଜା କଲି ଆଉ କେମିତି ମୋର ଦିନ କଟିଲା। ଫାଇନାଲି ମୋର ପୂଜା ସରିଗଲା। ଗାଁରେ ମାଣ ବସିଛି, ଆଉ ଇଏ ଉଠନ୍ତୁ, ଆମେ ସମସ୍ତେ ମିଶିକି ଯିବୁ। ତ ମ୍ୟାଡ଼ାମ୍ ଏବେ ଉଠିଲେ, ସ୍କୁଲ ଯାଇନାହାନ୍ତି। ମ୍ୟାଡ଼ାମ୍ ଉଠିଲେ, ମୋତେ କହିଥିଲା କି ମୁଁ କାଲି ମୋତେ ଜଲ୍ଦି ଉଠେଇଦେବୁ, ମୁଁ ଶଙ୍ଖ ଫୁଙ୍କିବି, ଯଦି ନ ଉଠିବି ପାଣି ଢାଳିଦେବ ପାଇଁ। ଡାକି ଡାକି ତ ଉଠିଲାଣି, ପାଣି କ'ଣ ଢାଳିବି ବୋଲି ଆଉ ତାକୁ ଢାଳିନି। ତ ଉଠୁ ଉଠୁ ମ୍ୟାଡ଼ାମ୍ 9ଟା। ଏବେ ତମେ ଗାଁକୁ ବାହାରିବୁ। ଆଉ ତା ଭିତରେ ମୋର ଗୋଟେ ଜିନିଷ ପଳେଇ ଆସିଛି।
କାହିଁକିନା କାଲି ଆମେ ଯାଉଛୁ ଗୋଟେ ଟ୍ରିପ୍ରେ। ବହୁତ ଦିନ ପରେ ଟ୍ରିପ୍ରେ ଯାଉଛୁ, ତ ସେଥିପାଇଁ କିଛିଟା ଡ୍ରେସ୍ ମଗେଇଥିଲି ଆଣ୍ଡ ଫାଇନାଲି ଆଜି ଆସିକି ହିଁ ପହଞ୍ଚିବାର ଥିଲା ଗୁରୁବାରରେ। ଆଉ ତ କ'ଣ କରିବି, ବହୁତ ଲେଟ୍ରେ ବି ମଗେଇଛି ଜିନିଷ ଗୁଡ଼ାକ। ହଁ ନା, କାରଣ ୱିଣ୍ଟର ଜିନିଷ ଗୁଡ଼ାକ ଏତେ ବି ଆମ ଓଡ଼ିଶାରେ ଦରକାର ହେଉନି। କେତେବେଳେ ଥଣ୍ଡା ପଡ଼ୁଛି, କେତେବେଳେ ଥଣ୍ଡା ପଡ଼ୁନି। ସେଥିପାଇଁ ମାନେ ମୋ ପାଖରେ ଏତେ ବି ନଥାଏ ଜିନିଷ। ଏଇଠି ପହଞ୍ଚିଯାଇଛି, ସେଠି ବି କାଲିଠୁ ଆସିକି ଏସବୁ ଜିନିଷ ପହଞ୍ଚିଛି। ମ୍ୟାଡ଼ାମ୍ ଦେଖ, ମୋ ଜିନିଷ ସିଏ ଖୋଲିବ। ଗୁନୁ, ଭୁଲରେ ତୁ ସେ ଡ୍ରେସ୍ କାଟିଦେବୁ କେତେବେଳେ। ତ ସେ କ'ଣ ଆଣିଛି କ'ଣ ନାହିଁ, ସେସବୁ ଆପଣମାନେ ଦେଖିବେ ଆଗକୁ ଆଗକୁ। ଇସ୍ ଇସ୍, ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟଟା। ଆଉ ଏଇଟା ଖୋଲ, ଏଇଟା ଖୋଲ। ଏଇଟା ଗୋଟେ ସ୍ୱେଟ୍ ଟି ସାର୍ଟ ଆଣ୍ଡ ଏଇଟା ବି ଗୋଟେ ସ୍ୱେଟ୍ ଟି ସାର୍ଟଟା। ଖୋଲ। ବାବା ତ ଗାଧେଇ ସାରିଲେଣି, ଏବେ ଖାଉଛନ୍ତି। ମୁଁ ଇଟଲି, ସକାଳୁ ଡାଲମା କରିଦେଇଥିଲି ବିନା ପିଆଜ ରସୁଣରେ, ଯେଉଁଟାକି ମୁଁ ବି ଖାଇପାରିବି। ମୁଁ ତ ଏପର୍ଯ୍ୟନ୍ତ ଖାଇନି, ଚା ଖାଲି ଟିକେ ପିଇଥିଲି। ବାପା ଝିଅ ଯାଇଛନ୍ତି ଗାଧେଇବା ପାଇଁ। ତ ଏସବୁ ତ ରହିଲା ମୋର ଇଏ ଏଇଠି ରହିଲା। ତ ଆମେ 3 ଦିନ ଯେହେତୁ ରହିବୁ, 3 ଦିନ ପାଇଁ ଡ୍ରେସ୍ ସବୁ ଆସିକି ପହଞ୍ଚିଗଲା। ଆମର ପ୍ୟାକିଂ ସବୁ ହେବ ରାତିରେ। ଇତୁନା, ସୌରଭ ଯାଉଛନ୍ତି, ଆମେ 2 ଜଣ, ବାକି ଆମ ଗ୍ରୁପ୍ ସବୁ ଯାଉଛନ୍ତି। ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ କିଏ ଯାଉଛନ୍ତି, କିଏ ନାହିଁ ଟ୍ରିପ୍ରେ। ତ ଚାଲନ୍ତୁ, ଏବେ ଯାଏ ଗାଁରୁ ଆସେ।
ବାପା ଝିଅ ଗାଧେଇକି ଆସିଗଲେଣି। ଏଠି ଖାଇବା ବଢ଼ା ହେଇଯାଇଛି। ଝିଅ ତାର ଲକ୍ଷ୍ମୀ ପୁରାଣ ବସିକି ଦେଖୁଛି। ଆଣ୍ଡ ଏଠି ରେଡ଼ି ହେଇଗଲି ମୁଁ ଏବେ ଗାଁକୁ। ବାପାଙ୍କର ଟିକେ ଅଫିସ୍ କାମ ଥିଲା, ମିଟିଂ ଥିଲା ମଝିରେ, ସେସବୁ ସରୁ ସରୁ ଟିକେ ଲେଟ୍ ହେଇଗଲାଣି। ତ ଆମେ ଲେଟ୍ରେ ବାହାରୁଛୁ ଗାଁକୁ। କ'ଣ କରିବା, କାମ କଥା। ବାପା ତାଙ୍କର ଅଫିସ୍ କାମ ସାରିଲେ ହିଁ ଯାହା କରିପାରିବେ, ନହେଲେ ନାହିଁ। ବାବା ତ ଏତେ ଗାଡ଼ି ଚଲେଇ ପାରୁନାହାନ୍ତି ଆଗ ଭଳିଆ। ବାପା ହିଁ ଗାଡ଼ି ଚଲେଇକି ଯେହେତୁ ଯିବେ, ତ ତାଙ୍କ ଉପରେ ଡିପେଣ୍ଡେଣ୍ଟ ଆମେ ଥିଲୁ। ବାପାଙ୍କର ଫାଇନାଲି ଟିକେ ବ୍ରେକ୍ ମିଳିଛି ଘଣ୍ଟା 2 ଘଣ୍ଟା ପାଇଁ। ଆମେ ଯିବୁ, ମାଆଙ୍କର ପ୍ରସାଦ ପାଇକି ଫେରିବୁ, ଜଲ୍ଦି ଜଲ୍ଦି ପୁଣି ଫେରିଯିବୁ। ଆଣ୍ଡ ଦେଖିପାରୁଥିବେ, ଆଜି ଯେହେତୁ ଶେଷ ଗୁରୁବାର, ସମସ୍ତଙ୍କ ଘର ଆଗରେ ଚିତା ପଡ଼ିଛି। ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର ଲାଗୁଛି ପୁରା ଗାଁ ପରିବେଶ। ତ ଏବେ ବାଟରେ ଗଲାବେଳେ ବାବାଙ୍କୁ କହି କହି ଯାଉଛୁ, ଆମେ କାଲି ଭୋରୁ ଭୋରୁ ବାହାରି ଯିବୁ ଟ୍ରିପ୍ରେ। ବାବା ପୁରା ଟେନସନ୍, ଏତେ ଥଣ୍ଡାରେ ତୁମେ କୁଆଡ଼େ ଯିବ, ସେଠି ବହୁତ ଥଣ୍ଡା ଅଛି ଆଣ୍ଡ ଅଲ୍। ଛୁଆ ବି ସାଙ୍ଗରେ ଅଛି। ସେ ସବୁବେଳେ ଟେନସନ୍ ହୁଅନ୍ତି କି ବାଗେଇ ଯିବ, ବାଗେଇକି ଆସିବ। ଆଉ ବାବାଙ୍କର ସବୁ କଥାରେ ଝିଅ ହିଁ ରିପ୍ଲାଏ ଦେଉଥାଏ, ନାଇଁ ମ, କିଛି ହେବନି, ଆମେ ବାଗେଇକି ଯିବୁ, ବାଗେଇକି ଆସିବୁ, ଜମା ବି ଥଣ୍ଡା ହେବନି। ଆଣ୍ଡ ଦେଖିପାରୁଥିବେ, ଗାଁରେ ଆମର ନୂଆ ପେଟ୍ରୋଲ ଟାଙ୍କି ବି ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ଦେଖିକି। ମୁଁ ତ ଗୋଟେ ବର୍ଷ ପରେ ବୋଧେ ଗାଁକୁ ଆସୁଛି, ମୁଁ ଦେଖିନଥିଲି। ବଢ଼ିଆ ଲାଗିଲା ଦେଖିକି ଯେ ନୂଆ ପେଟ୍ରୋଲ ଟାଙ୍କି ବି ହେଇଯାଇଛି। ନହେଲେ ପେଟ୍ରୋଲ ପକାଇବା ପାଇଁ ଗାଁରେ ବହୁତ ପ୍ରୋବ୍ଲେମ୍ ହେଉଥିଲା।
ପହଞ୍ଚିଗଲୁ ଆମେ ଗାଁରେ। ଯା ଟିକେ ବୁଲି ଆସେ।
ଗାଁରେ ପହଞ୍ଚି ପ୍ରଥମେ ମା ଲକ୍ଷ୍ମୀଙ୍କୁ ଦର୍ଶନ ସାରିକି ନାଗି ଖାଇବାକୁ ବସିଗଲୁ। ନାଗି ତ ଇଆଡ଼େ ସିଆଡ଼େ ବୁଲିକି ଖାଆନ୍ତିନି, ଗୋଟିଏ ଜାଗାରେ ଖାଆନ୍ତି ଆଉ ଗୋଟିଏ ଜାଗାରେ ହିଁ ହାତ ଧୁଅନ୍ତି। ତ ଆମେ ସମସ୍ତେ ବସିକି ଖାଇସାରିଲା ପରେ ବାବା ସେଠି ଯାଇ ଲଞ୍ଚ କରିଥିଲେ। ଆମ ସମସ୍ତଙ୍କ ପାଇଁ ସେଠି ଲଞ୍ଚ ପ୍ରିପାରେସନ୍ ହେଇଥିଲା। ବାବା ଆଉ ଇଏ ଭାତ ଖାଇଲେ। ଝିଅ ପାଇଁ ତ ଘରୁ ବନେଇକି ନେଇଥିଲି ଖାଇବା, କିନ୍ତୁ ବାବାଙ୍କ ଠାରୁ ଟିକେ, ପାପାଙ୍କ ଠାରୁ ଟିକେ ଏମିତି ସେ ବୁଲି ବୁଲି ଖାଉଥିଲା। ମୁଁ ତ ପିଠା ଆଉ ଡାଲମା ଖାଇବି, ଭାତ ଯେହେତୁ ଖାଇବିନି।
ତମର
ଆଉ ମୁଁ ଏଠି ବସିଗଲି ବହି ପଢ଼ିବା ପାଇଁ। ଯେହେତୁ ବହି ପଢ଼ିବା ଷ୍ଟାର୍ଟ ହେଇନଥିଲା, ତ ମୁଁ ଏଠି ବହି ପଢ଼ିବା ଷ୍ଟାର୍ଟ କରିଦେଇଥିଲି। ଆଉ ମୋତେ ଠାକୁରଙ୍କ ବହି ପଢ଼ିବାକୁ ବି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବହି ଧରିକି ବସିଗଲି ପଢ଼ିବା ପାଇଁ।
ପୂଜା କରୁଥିଲେ ଲକ୍ଷ୍ମୀଙ୍କିର ପାଦ ବେନି, ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ।
ମୁଁ ଅଳ୍ପ ପୃଷ୍ଠା ପଢ଼ି ସାରିଲା ପରେ ମୋ ସାନ ଯା ଆସିକି ଆଉ ଅଧା ପଢ଼ୁଛି। ତ ମୁଁ ଜଲ୍ଦି ଜଲ୍ଦି ବାହାରେ ଯିବି, କାହିଁକିନା ବାପାଙ୍କର ଅଫିସ୍ କାମ ଜୋରଦାର ଆସିଲାଣି। ତ ସେ ବହୁତ ବ୍ୟସ୍ତ ହେଲେଣି ଘରକୁ ଯିବା ପାଇଁ। ଆଉ ଏଠି ପୁରା ଟେନସନ୍ରେ ବସି ଫୋନ୍ରେ କଥା ହେଉଛନ୍ତି। ତ ତା ଭିତରେ ମୁଁ ଟିକେ ଖାଇଦିଏ।
ସବୁ କାକିମାନେ ମିଶିକି ପକେଇଛନ୍ତି, ଛୁଆମାନେ ସବୁ ତ ନାହାନ୍ତି ଆଉ।
କେତେ ବଢ଼ିଆ ବଢ଼ିଆ ସବୁ ଚିତା ପଡ଼ିଛି ଦେଖ। ଆମର ଯେହେତୁ ଗୋଟେ ନ୍ୟୁ ମେମ୍ବର ଆସିଛନ୍ତି, ମୋ ଦିଅରଙ୍କର ଗୋଟେ ପୁଅ ହେଇଛି, ତ ତାକୁ ନ ଦେଖା କରି କ'ଣ ଯାଇହେବ? ଏବେ ଯାଉଛୁ ତାକୁ ଦେଖା କରି।
କୁନି ମେମ୍ବରକୁ ଦେଖିକି ଆସିବା।
ଖୁଡ଼ି ନିଅ ନିଅ, ଯାଉଛି, ଶୋଇଛି।
ଶୋଇଛି, ଓହୋ। ଆଉ ଏଇଠି ରହିଲେ ଆମର ନ୍ୟୁ ମେମ୍ବର, ମାତ୍ର 15 ଦିନର ବେବି।
ଉଷୁମ ପାଇକି ପୁରା ଶୋଇଛି, ଜମା ବି ଉଠୁନି କି କାନ୍ଦୁନି। ମୁଁ ଯେତେବେଳେ ବାହାରିବି ଘରକୁ, ସେ ସେତେବେଳେ ଉଠିବେ ସାର୍।
ତ ବାହାରିଲୁ ଆମେ ଘରକୁ। ଗଲେ ମୁଁ ସେଠି ସନ୍ଧ୍ୟା ଦେବି। ଆମର କୁନି ମେମ୍ବରକୁ ତ ଆପଣମାନେ ଦେଖିଲେ। ତ ଚାଲ, ଆସ ଆସ।
ହାତ ମାନୁ, କିଛି କରିବନି।
ଜେଜେ ନାତୁଣୀ ଏଠି ସାନ କାକାଙ୍କର ଦୋକାନରେ ସବୁ କ'ଣ ଆଣୁଛନ୍ତି। ଜେଜେ ତାଙ୍କର ପାନ, ଝିଅ ତାର ଚିପ୍ସ, ବେଲୁନ ଏମିତି ସବୁ ନେଇକି ଆସୁଛି।
ठीक है, ऐसा कुछ नहीं है।
ବାଇ କରିଦଉନୁ, ଟାଟା କରିଦେ। ନେଇ ଆସିବୁ ଖାଲି ଜିନିଷ।
ଲାଜ।
ଲାଜ ନା ଆଉ, ଆଣିଲା ବେଳେ ତ ଲାଜ ଲାଗୁନଥିଲା। ଘରେ ପହଞ୍ଚି ସନ୍ଧ୍ୟା ଦେଇ ଦେଇଥିଲି। ଡିନରରେ ଆଜି ସେମିତି କିଛି ସ୍ପେଶାଲ ନାହିଁ, ଡାଲମା ଆଉ ପିଠା ହିଁ ଖାଇବୁ। ଗାଁରେ ବି ବହୁତ ସାରା ପିଠା ଦେଇଥିଲେ, ଛଣା ପିଠା। ତ ସେସବୁ ଯେହେତୁ ଥିଲା, ମୁଁ ରୁଟି କମ୍ କରିକି ବାହାରି ଯାଇଥିଲି ଟିକେ ଜୁଡ଼ିଓ। କାହିଁକି ନା ବାପା କହିଲେ, ମୋର କିଛି ବି ଦରକାର ନାହିଁ, ମୋର ସବୁ ଅଛି, ୱିଣ୍ଟର ୱେୟାର ମୁଁ କିଛି ବି ଆଣିବିନି। କିନ୍ତୁ ତାଙ୍କର ଟିକେ ଇଚ୍ଛା ହେଲା, ନାହିଁ ଯିବା ଦେଖିବା, ଯଦି ଭଲ ଲାଗିଲା ତ ଆଣିବା, ନହେଲେ ନାହିଁ। ତ ସେଥିପାଇଁ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜୁଡ଼ିଓରେ, ଯେଉଁଟାକି ସିମ୍ଫୋନି ମଲ୍ରେ ଖୋଲା ହେଇଛି। 3 ମାସ ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ବି ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖିବା କ'ଣ କ'ଣ ସବୁ ନ୍ୟୁ କଲେକ୍ସନ୍ ଅଛି। ଯଦି ଭଲ ଲାଗିଲା ନେବି, ନହେଲେ ନାହିଁ। କାହିଁକିନା ୱିଣ୍ଟର ସାମାନ ମୋର ଏତେ ବି ଦରକାର ନାହିଁ, ଯାହା ବି ସବୁ ଦରକାର ଅନଲାଇନ୍ ଅର୍ଡ଼ର କରିଥିଲି। ବାପା ସେପଟେ ସ୍ୱେଟ୍ ଟି ସାର୍ଟ ଦେଖୁଥିଲେ, ଆମେ ଏପଟେ ସ୍ୟାଣ୍ଡେଲ୍ ଟ୍ରାଏ କରୁଥିଲୁ ମା ଝିଅ। ଝିଅ କହୁଥିଲା, ମାମା ତୁ ଏଇଟା ନେ, ସେଇଟା ନେ। ସେ ତ ଯୁଆଡ଼େ ଯିବ ଖାଲି କହିବ ସବୁ ନବ। ତ ଏମିତି ସବୁ ଚାଲିଥିଲା ମୋ ମା ଝିଅଙ୍କର। ସେପଟେ ପାପା ତାଙ୍କର ସ୍ୱେଟ୍ ଟି ସାର୍ଟ ଟ୍ରାଏ କରୁଥିଲେ, ଡାକୁଥିଲେ କି କେମିତି କ'ଣ ଲାଗୁଛି କହ। ଦୁଇ ତିନିଟା ସ୍ୱେଟ୍ ଟି ସାର୍ଟ ଟ୍ରାଏ କରିଥିଲେ, ତାଙ୍କୁ ଦୁଇଟା ହିଁ ଭଲ ଲାଗିଥିଲା, ନେଇକି ଆସିଥିଲେ। ଏବେ ଲାଇନ୍ ଲାଗିଛନ୍ତି, ବିଲିଂ ସେସନରେ ଅଛନ୍ତି। ଯାହା ହଉ, ଜଲ୍ଦି ଜଲ୍ଦି ଚଏସ୍ ହେଇଗଲା। ତାପରେ ଆମେ ଟିକେ ପଳେଇଥିଲୁ ସ୍ମାର୍ଟ ବଜାରରେ, କାହିଁକିନା କାଲି ଯେହେତୁ ଟ୍ରିପ୍ରେ ଯିବୁ, ତ ସେଥିପାଇଁ କିଛିଟା ସ୍ନାକ୍ସ ଆଇଟମ୍ କିଣିବା ପାଇଁ ପଳେଇଥିଲୁ। ପ୍ଲିଜ୍, କାଲି ତ ଯିବୁଟି ବୁଲିବାକୁ, ସେଇଥିପାଇଁ ଜିନିଷ କିଣା ହବ। ଏବେ ମାମୁଁ ଘରକୁ ଚାଲ ଦେଖିବା। ଏସବୁ ହେଉଛି ମାମୁଁ ଘର ଚିତା, ଇତି ମାଉସୀ ପକେଇଛନ୍ତି।
ଏଇଟା ଗୋଟେ ପକେଇଚଲେ ଛାଡ଼ିଗଲା।
ଛାଡ଼ିଗଲାଣି।
ସୁନ୍ଦରୀ।
वाह, बहुत अच्छा है। ଏଇଠି ଟିକେ ଠକି ଦେଇଛନ୍ତି, ଏଇଟା ବୋଧେ ଆଈ ପକେଇଛନ୍ତି। ଏସବୁ ରହିଲା ଆଈର ଗୁରୁବାର ଚିତା। ଆଉ
ଯେହେତୁ ଆମେ ପିକନିକ୍ ଯିବୁ ବୁଲିବାକୁ, ତ ସେଥିପାଇଁ ମା ପୁଅ ପଳେଇ ଆସିଛନ୍ତି କାଲିଠାରୁ। ଆଜି ଗୁରୁବାର ଆସନ୍ତି। ଏ ଟୋକାଟା କିଏ ରେ?
ଯେହେତୁ କାଲି ଭୋରୁ ଭୋରୁ ବାହାରିବାର ଅଛି, ଇତୁନାର ସୌରଭର ଆସିକି ପହଞ୍ଚିଗଲେ, ଏଠି ଆଜି ରହିବେ। କାଲି ଭୋରୁ ଭୋରୁ ଆମେ ସମସ୍ତେ ବାହାରି ଯିବୁ। ଏବେ ଆସି 11:30, 12ଟା ହେଇଗଲାଣି, ତ ମୁଁ ଯାଉଛି ରେଷ୍ଟ କରିବି। ତ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।